ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ଅକ୍ଷାଂଶ ଓ ଦ୍ରାଘିମା। ଭୂଗୋଳ ବହିର ପୃଷ୍ଠା 8। ଭୂଗୋଳକ ପୃଥିବୀର ଅବିକଳ ଆକୃତି। ଭୂ ଆକୃତିକି ବା ପୃଥିବୀ ରୂପକୁ ଭୂଗୋଳକ ବା ଗ୍ଲୋବ ବୋଲି କୁହାଯାଇଥାଏ। ଗ୍ଲୋବର ଉପର ପ୍ରାନ୍ତ ବିନ୍ଦୁକୁ ସୁମେରୁ ବା ଉତ୍ତର ମେରୁ, ତଳପଟକୁ ପ୍ରାନ୍ତ ବିନ୍ଦୁକୁ କୁମେରୁ ବା ଦକ୍ଷିଣ ମେରୁ ବୋଲି କୁହାଯାଇଥାଏ। ଯେଉଁ କାଳ୍ପନିକ ରେଖା ବା ଦଣ୍ଡ ଦ୍ୱାରା ଗ୍ଲୋବଟି ଲାଗି ରହିଛି, ତାହାକୁ ଅକ୍ଷରେଖା ବୋଲି କୁହାଯାଇଥାଏ। ଏହି ଅକ୍ଷରେଖା ସାହାଯ୍ୟରେ ପୃଥିବୀଟି ନିଜ ଚାରିପାଖରେ ପରିକ୍ରମ ବୁଲିଥାଏ, ଯାହାକୁ କି ଆବର୍ତ୍ତନ ଗତି ବୋଲି କୁହାଯାଇଥାଏ। ପୃଥିବୀର ଏହି ଗତି ପଶ୍ଚିମରୁ ପୂର୍ବକୁ ହେଇଥାଏ। ବର୍ତ୍ତମାନ ଚାଲ ଆଗକୁ ବଢ଼ିବା। ପୃଷ୍ଠା 9। ପୃଥିବୀ ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟ ଚାରିପଟେ ଯେଉଁ ପଥରେ ପରିକ୍ରମଣ କରିଥାଏ, ତାହାକୁ କକ୍ଷପଥ ବୋଲି କୁହାଯାଇଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି ବୋଲି କୁହାଯାଇଥାଏ, ଯାହାକୁ 365 ଦିନ ଲାଗିଥାଏ। ନିଜର କକ୍ଷପଥରେ ବୁଲିବାକୁ 24 ଘଣ୍ଟା ବା ଏକ ଦିନ ଲାଗିଥାଏ, ଯାହାକୁ ଆବର୍ତ୍ତନ କୁହାଗଲା ବେଳେ କକ୍ଷପଥରେ ବୁଲିବାକୁ ପରିକ୍ରମଣ ବୋଲି କୁହାଯାଇଥାଏ। ପୃଥିବୀର ଅକ୍ଷଦଣ୍ଡ ଲମ୍ବ ଭାବରେ ନ ରହି 66.5 ଡିଗ୍ରୀ ଆନତ ବା ଢଳି ହୋଇ ରହିଥାଏ। ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66.5 ଡିଗ୍ରୀ ଢଳି ପରିକ୍ରମଣ କରୁଥାଏ। ବର୍ତ୍ତମାନ ଚାଲ ଆମେ ଜାଣିବା ପୃଥିବୀ ବା ଭୂଗୋଲକରେ ଟଣାଯାଇଥିବା ବିଭିନ୍ନ ପ୍ରକାରର କାଳ୍ପନିକ ରେଖାମାନଙ୍କ ବିଷୟରେ। ପଶ୍ଚିମରୁ ପୂର୍ବକୁ ଟଣାଯାଇଥିବା ରେଖାଗୁଡ଼ିକୁ ଅକ୍ଷାଂଶ ଲାଟିଟ୍ୟୁଡ଼ ବୋଲି କୁହାଗଲା ବେଳେ ଉତ୍ତରରୁ ଦକ୍ଷିଣକୁ ଟଣାଯାଇଥିବା ରେଖାଗୁଡ଼ିକୁ ଦ୍ରାଘିମା ବା ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଇଥାଏ, ଯେପରି ଚିତ୍ରରେ ଆମେ ଦେଖିପାରୁଛେ। ପରୀକ୍ଷାରେ ଆମର ଆସିବ ପାର୍ଥକ୍ୟ ଦର୍ଶାଅ ଅକ୍ଷାଂଶ ଓ ଦ୍ରାଘିମା। ତେବେ ଆମେ ଲେଖିବା, ବିଷୁବରେଖାର ଉତ୍ତରକୁ ବା ଦକ୍ଷିଣକୁ ଯେଉଁ କୌଣସି ସ୍ଥାନର କୌଣିକ ଦୂରତ୍ୱକୁ ସେ ସ୍ଥାନର ଅକ୍ଷାଂଶ ବୋଲି କୁହାଯାଇଥାଏ। ଏହା ଏକ କୋଣ ଅଟେ। ଏହା 90 ଡିଗ୍ରୀରୁ ଅଧିକ ହୁଏ ନାହିଁ। ମୂଳ ଦ୍ରାଘିମା ରେଖାର ପୂର୍ବକୁ ବା ପଶ୍ଚିମକୁ, ପୂର୍ବରୁ ପଶ୍ଚିମକୁ କୌଣସି ସ୍ଥାନର କୌଣିକ ଦୂରତାକୁ ସେହି ସ୍ଥାନର ଦ୍ରାଘିମା ବୋଲି କୁହାଯାଇଥାଏ। ଏହା ଏକ କୋଣ ଅଟେ। ଏହା 180 ଡିଗ୍ରୀରୁ ଅଧିକ ହୁଏ ନାହିଁ। ତେବେ ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ପାର୍ଥକ୍ୟ ରହିଛି? ଅକ୍ଷାଂଶ ରେଖା ପୂର୍ଣ୍ଣବୃତ୍ତ ହେଲା ବେଳେ ଦ୍ରାଘିମା ରେଖା ଗୁଡ଼ିକ ଅର୍ଦ୍ଧବୃତ୍ତ ଅଟନ୍ତି। ଅକ୍ଷାଂଶ ରେଖାର ସବୁଠାରୁ ବଡ଼ ରେଖାଟି ହେଉଛି ବିଷୁବବୃତ୍ତ, ଯାହାକି ମେରୁ ଆଡ଼କୁ କମି କମି ଯାଇଥାଏ। କିନ୍ତୁ ଦ୍ରାଘିମା ରେଖା ଗୁଡ଼ିକ ସମାନ୍ତର ନୁହନ୍ତି, ସେମାନଙ୍କର ଦୈର୍ଘ୍ୟ ସମାନ କିନ୍ତୁ ଅଟେ। ମୂଳ ଅକ୍ଷାଂଶ ରେଖା ଓ ମୂଳ ଦ୍ରାଘିମା ରେଖା କହିଲେ କ'ଣ ପାର୍ଥକ୍ୟ ଦର୍ଶାଅ। ମୂଳ ଅକ୍ଷାଂଶ ରେଖା ଉଭୟ ମେରୁଠାରୁ ସମ ଦୂରରେ କଳ୍ପିତ ରେଖା ବା ପୂର୍ଣ୍ଣବୃତ୍ତକୁ ମୂଳ ଅକ୍ଷାଂଶ ରେଖା ବୋଲି କୁହାଯାଇଥାଏ, ଯେତେବେଳେ କି ଦ୍ରାଘିମା ରେଖା କହିଲେ ଗ୍ରୀନିଚ୍ ସହର ଦେଇ ଉଭୟ ମେରୁକୁ ଯୋଗ କରୁଥିବା ଏକ ଅର୍ଦ୍ଧବୃତ୍ତକୁ ଦ୍ରାଘିମା ରେଖା ବୋଲି କୁହାଯାଇଥାଏ ବା ମୂଳ ଦ୍ରାଘିମା ରେଖା ବୋଲି କୁହାଯାଇଥାଏ। ଦେଖ, 1 ନମ୍ବର ଖ ପ୍ରଶ୍ନର ଉତ୍ତର ଏହି ଚିତ୍ର ମାଧ୍ୟମରେ ଆମେ ସହଜରେ ବୁଝିପାରିବା। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରୁ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଅକ୍ଷାଂଶ ବୋଲି କୁହାଯାଇଥାଏ, ଯାହାକୁ ଲାଟିଟ୍ୟୁଡ଼ ବୋଲି କହନ୍ତି ଇଂଲିଶରେ। ସେହିପରି କୌଣସି ସ୍ଥାନର ମଧ୍ୟନ୍ଦିନ ଅର୍ଦ୍ଧବୃତ୍ତ ରେଖା ବିଷୁବରେଖାଠାରେ ମିଳିତ ହୋଇ, ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ଦ୍ରାଘିମା ବୋଲି କୁହାଯାଇଥାଏ, ଯାହାକୁ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଇଥାଏ।
ଦେଖ, ଚିତ୍ରରେ ପୃଷ୍ଠା 12ରେ ଆମେ ଦ୍ରାଘିମା କହିଲେ କ'ଣ ତାହା ଜାଣିପାରିଲୁ। ଭାରତ ଏବଂ ପାକିସ୍ତାନର, ଭାରତର ଆହ୍ଲାବାଦ ସହର ଏବଂ ପାକିସ୍ତାନର ହାଇଦ୍ରାବାଦ, ଉଭୟ ଦେଶର ଅକ୍ଷାଂଶ 25 ଡିଗ୍ରୀ 25 ମିନିଟ୍ ହେଲାବେଳେ ସେମାନଙ୍କର ଦ୍ରାଘିମା ରେଖାରେ ପାର୍ଥକ୍ୟ ରହିଛି। ଯେପରିକି ପାକିସ୍ତାନର ଦ୍ରାଘିମା ରେଖା ହେଉଛି 68 ଡିଗ୍ରୀ 36 ମିନିଟ୍ ପୂର୍ବ ଦ୍ରାଘିମା, ଯେତେବେଳେ କି ଭାରତର ଆହ୍ଲାବାଦର ଦ୍ରାଘିମା ରେଖା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା। 0 ଡିଗ୍ରୀ ମୂଳ ଦ୍ରାଘିମା ରେଖା ବୋଲି କୁହାଯାଇଥାଏ। ଚାଲ ଆମେ ଦେଖିବା ପୃଷ୍ଠା 14। ଏଠାରେ ଅକ୍ଷାଂଶଗତ ଦ୍ରାଘିମାଗତ ପାର୍ଥକ୍ୟ ଦେଖିବାକୁ ମିଳୁଛି। ଭାରତର ପୂର୍ବ ଏବଂ ପଶ୍ଚିମ ପ୍ରାନ୍ତ ମଧ୍ୟରେ ଦ୍ରାଘିମାଗତ ପାର୍ଥକ୍ୟ ରହିଛି। ତେଣୁ 1 ଡିଗ୍ରୀକୁ 4 ମିନିଟ୍ ହିସାବରେ ସମୟର ପାର୍ଥକ୍ୟ ଦୂର କରିବା ପାଇଁ ଦେଶରେ ଏକ ମୂଳ ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ ବୋଲି ଗଣନା କରାଯାଇଛି। ମୂଳ ଦ୍ରାଘିମା ରେଖା 82 ଡିଗ୍ରୀ 30 ମିନିଟ୍ ଭାରତର ଆହ୍ଲାବାଦରେ ଅବସ୍ଥିତ ସମୟକୁ ଦେଶର ପ୍ରମାଣ ସମୟ ବୋଲି ଗଣନା କରାଯାଇଛି। 1 ଡିଗ୍ରୀକୁ 4 ମିନିଟ୍ ହିସାବରେ 82 ଡିଗ୍ରୀକୁ ଗୁଣନ କଲେ ହେଉଛି 328 ମିନିଟ୍। ଗୁଣନ ହରଣ 60 କଲେ 5 ଘଣ୍ଟା 28 ମିନିଟ୍ର ପାର୍ଥକ୍ୟ ରହୁଛି। ପୃଷ୍ଠା 15 ଅନୁସାରେ 51 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 0 ଡିଗ୍ରୀ ଦ୍ରାଘିମା ମଧ୍ୟରେ ଲଣ୍ଡନ ସହର ଅବସ୍ଥିତ। ସେଠାରେ ଯେତେବେଳେ 12:30 ବାଜିଥାଏ, ସେତେବେଳେ ଭାରତରେ ସକାଳ 6ଟା ହୋଇଥାଏ, କାରଣ 5.5 ଘଣ୍ଟାର ପାର୍ଥକ୍ୟ ରହିଛି। ଏହାକୁ ନେଇ ଏକ ସାରଣୀ ଆମର ବହିର ପୃଷ୍ଠା 17ରେ ଦିଆଯାଇଛି। ସମୟଗତ ପାର୍ଥକ୍ୟ ଅକ୍ଷାଂଶ ଦ୍ରାଘିମା ଅନୁସାରେ ହୋଇଥାଏ, ତାହାକୁ ପୂରଣ କରିବା ପାଇଁ କୁହାଯାଇଛି। ତେବେ ଚାଲ ଆମେ ସେ ସାରଣୀଟିକୁ ଦେଖିବା। ବର୍ତ୍ତମାନ ଦେଖ, ସାରଣୀରେ ଭାରତର ଆହ୍ଲାବାଦ 25 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 82 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ, ଯେତେବେଳେ କି ଲଣ୍ଡନ ସହର 51 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 0 ଡିଗ୍ରୀ ମୂଳ ଦ୍ରାଘିମା ରେଖାରେ ଅବସ୍ଥିତ। ତେଣୁ ଲଣ୍ଡନରେ ରାତି 12:30 ହେଲାବେଳେ ଭାରତରେ ସକାଳ 6ଟା ବାଜିଥାଏ, ଯେତେବେଳେ କି ପାକିସ୍ତାନର ଅକ୍ଷାଂଶ 25 ଡିଗ୍ରୀ ହେଲାବେଳେ ତା'ର ଦ୍ରାଘିମା ହେଉଛି 68 ଡିଗ୍ରୀ ପୂର୍ବ। ତେଣୁ ପାକିସ୍ତାନରେ ସକାଳ 5:30 ହେଲାବେଳେ ଭାରତରେ 6ଟା ବାଜିଥାଏ। ବାକି ସମୟ ଗୁଡ଼ିକ ସାରଣୀରେ ଲେଖି ଦିଆଯାଇଛି। ଏହାକୁ ତୁମେ ସମସ୍ତେ ସ୍କ୍ରିନସଟ୍ ନେବ ଏବଂ ଖାତାରେ ଲେଖି, ବହିରେ ଲେଖି ମନେ ରଖିବ। ଏପରି ପାର୍ଥକ୍ୟ କାହିଁକି ହେଲା? କାରଣ 1 ଡିଗ୍ରୀକୁ 4 ମିନିଟ୍ ହିସାବରେ ସମୟର ପାର୍ଥକ୍ୟ ରହୁଛି। ଆମେ ଅଭ୍ୟାସ 2ର ସମାକ୍ଷ ରେଖା, ଦ୍ରାଘିମା ରେଖା, ଲଣ୍ଡନର ଦିନ 12 ଘଣ୍ଟା ସମୟ ବେଳକୁ ଭାରତରେ 5.5 ଘଣ୍ଟା ପାର୍ଥକ୍ୟ କାହିଁକି ରହୁଛି, ଦିଲ୍ଲୀର ସମୟରେ 5.5 ଘଣ୍ଟାର ପାର୍ଥକ୍ୟ କାହିଁକି ରହୁଛି ଜାଣିଲେ। ପୃଥିବୀର ବର୍ତ୍ତମାନ ବିଭିନ୍ନ ତାପମଣ୍ଡଳ, ହିମମଣ୍ଡଳ, ଗ୍ରୀଷ୍ମମଣ୍ଡଳ ବିଷୟରେ ଚାଲ ଜାଣିବା। ଏହି ଚିତ୍ରରେ ଆମେ ପୃଥିବୀକୁ ଠିକ୍ ସମାନ ଦୁଇ ଭାଗ କରିଥିବା ଭଳି ଜଣାପଡ଼ୁଛି। ଏଥିରୁ ଆମେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଜାଣିପାରୁଛୁ। ଉତ୍ତରରେ ସୁମେରୁ ରହିଛି, ତଳକୁ ଆମର ଦକ୍ଷିଣକୁ କୁମେରୁ ବା ଦକ୍ଷିଣ ମେରୁ ରହିଛି। ସୂର୍ଯ୍ୟକିରଣ ଯେଉଁ ସ୍ଥାନରେ ଲମ୍ବ ଭାବରେ ପଡ଼ୁଛି, ଅର୍ଥାତ୍ ବିଷୁବରେଖାର ଉତ୍ତରକୁ 23.5 ଡିଗ୍ରୀ କର୍କଟ କ୍ରାନ୍ତି ଏବଂ ଦକ୍ଷିଣକୁ 23.5 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି କୁହାଯାଉଛି। ସେହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଛି, ତେଣୁ ସେଠାରେ ଗ୍ରୀଷ୍ମମଣ୍ଡଳ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଉତ୍ତରରେ ସେହିପରି 23.5 ଡିଗ୍ରୀରୁ କର୍କଟ କ୍ରାନ୍ତିରୁ ହିମମଣ୍ଡଳ ପର୍ଯ୍ୟନ୍ତ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ଅନୁଭବ ହେଉନାହିଁ।
ତେଣୁକରି ତାହାକୁ ନାତିଶୀତୋଷ୍ଣ ମଣ୍ଡଳ, ନ ଅତି ଶୀତ ନ ଅତି ଉଷ୍ଣ ମଣ୍ଡଳ ବୋଲି କୁହାଯାଉଛି। ସେହିପରି ଦକ୍ଷିଣକୁ 23.5 ଡିଗ୍ରୀ ମକରକ୍ରାନ୍ତି ଠାରୁ ହିମମଣ୍ଡଳ ପର୍ଯ୍ୟନ୍ତ, 66.5 ଡିଗ୍ରୀ ଦକ୍ଷିଣ ହିମମଣ୍ଡଳ ପର୍ଯ୍ୟନ୍ତ ଅକ୍ଷାଂଶ ରେଖା ପର୍ଯ୍ୟନ୍ତ ଅଞ୍ଚଳକୁ ନାତିଶୀତୋଷ୍ଣ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଉଛି। ଆମେ ଜାଣିପାରିଲେ ଲମ୍ବ କିରଣ ଏବଂ ତିର୍ଯ୍ୟକ କିରଣର ପାର୍ଥକ୍ୟ କ'ଣ ହେଉଛି। ବର୍ତ୍ତମାନ ଚାଲ ଜାଣିବା ହିମମଣ୍ଡଳ। ଯେଉଁଠାରେ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବରେ ପଡ଼ୁଛି, ସେଠାରେ ଗରମ ଅନୁଭବ ହେଉନାହିଁ, ଜଳ ବରଫରେ ପରିଣତ ହେଉଛି, ହିମରେ ପରିଣତ ହେଉଛି, ତେଣୁକରି ତାହାକୁ ହିମମଣ୍ଡଳ ବୋଲି କୁହାଯାଉଛି, ଯାହାକି ଆମର ଉତ୍ତରରେ 66.5 ଡିଗ୍ରୀରୁ 90 ଡିଗ୍ରୀ ଏବଂ ତଳକୁ 66.5 ଡିଗ୍ରୀର 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ହିମମଣ୍ଡଳ ବୋଲି କୁହାଯାଉଛି। ବର୍ତ୍ତମାନ ଚାଲ ଏକ ସ୍ତମ୍ଭ ମିଳନ ଭାବରେ ଏହି ପାର୍ଥକ୍ୟ ଦର୍ଶାକୁ ଭଲ ଭାବରେ ବୁଝିବା। ଉତ୍ତର ଗୋଲାର୍ଦ୍ଧକୁ କ'ଣ କୁହାଯାଏ? ମୂଳ ସମାକ୍ଷ ରେଖାକୁ କ'ଣ କୁହାଯାଏ? କୁମେରୁ ବୃତ୍ତ, ଦକ୍ଷିଣ ଗୋଲାର୍ଦ୍ଧ ସୁମେରୁ ବୃତ୍ତ କହିଲେ କ'ଣ? ଆମକୁ ସ୍ତମ୍ଭ ମିଳନ କରିବାର ଅଛି। ଉତ୍ତର ଗୋଲାର୍ଦ୍ଧରେ ରହିଛି ଆମର କର୍କଟ କ୍ରାନ୍ତି, ମୂଳ ସମାକ୍ଷ ରେଖା ହେଉଛି ବିଷୁବ ରେଖା, କୁମେରୁ ବୃତ୍ତ ହେଉଛି ଦକ୍ଷିଣ ମେରୁ ଏବଂ ସୁମେରୁ ବୃତ୍ତ ହେଉଛି ଉତ୍ତର ମେରୁ। ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି ଆମର କର୍କଟ କ୍ରାନ୍ତି, ନାଇଁ ମକର କ୍ରାନ୍ତି, ଯେତେବେଳେ କି ଉତ୍ତର ଗୋଲାର୍ଦ୍ଧରେ ରହିଛି କର୍କଟ କ୍ରାନ୍ତି। କର୍କଟ ଅର୍ଥାତ୍ ଟ୍ରପିକ୍ ଅଫ୍ କ୍ୟାନ୍ସର। ଉତ୍ତର ଗୋଲାର୍ଦ୍ଧରେ ଆମ ଦେଶ ଭାରତ ରହିଛି। ଭାରତରେ ବହୁତ ଲୋକ ଧୂଆଁପତ୍ର ସେବନ କରନ୍ତି, କ୍ୟାନ୍ସର ରୋଗରେ ପୀଡ଼ିତ ହୁଅନ୍ତି। ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି, ଏହିପରି ଆମେ ମନେ ରଖିପାରିବା। ଉତ୍ତରରେ ରହିଛି କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି ମକର କ୍ରାନ୍ତି। ସୁମେରୁ ବୃତ୍ତ ହେଉଛି ଉତ୍ତର ଗୋଲାର୍ଦ୍ଧ, କୁମେରୁ ବୃତ୍ତ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ମୂଳ ସମାକ୍ଷ ରେଖା ହେଉଛି ବିଷୁବ ରେଖା। ଆମ ବହିରେ ପ୍ରଶ୍ନ ଅଛି, ମୁଖ୍ୟ ସମାକ୍ଷ ରେଖାଗୁଡ଼ିକୁ ଦର୍ଶାଅ। ଏହିପରି ଆମେ ଦର୍ଶାଇ ପାରିବା, 0 ଡିଗ୍ରୀ ବିଷୁବ ରେଖା ବା ଇକ୍ୱେଟର, ତାପରେ ଉତ୍ତରକୁ 5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା, 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି, ତାପରେ 66.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ବା ହିମମଣ୍ଡଳ, ସେହିପରି ତଳପଟକୁ 5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା, 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ବା ମକର କ୍ରାନ୍ତି, ତାପରେ 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା। ଏହିପରି 7ଟି ମୂଳ ଅକ୍ଷାଂଶ ରେଖା ରହିଛି ବା ସମାକ୍ଷ ରେଖା ରହିଛି। ବର୍ତ୍ତମାନ ଚାଲ କିଛି ଶୂନ୍ୟସ୍ଥାନ ପୂରଣ ଜାଣିବା। ପୃଥିବୀର ପ୍ରତିକୃତିକୁ କ'ଣ କୁହାଯାଏ? ଗ୍ଲୋବ୍ କୁହାଯାଏ। ଅକ୍ଷାଂଶ ପରି ଦ୍ରାଘିମା ଏକ କ'ଣ ଅଟେ? ଦ୍ରାଘିମା ଏକ କୋଣ ଅଟେ। କୁମେରୁ ବୃତ୍ତର ଅକ୍ଷାଂଶକୁ କ'ଣ କହନ୍ତି? କୁମେରୁ ବୃତ୍ତର ଅକ୍ଷାଂଶ ହେଉଛି 66.5 ଡିଗ୍ରୀ ଦକ୍ଷିଣ। ସୁମେରୁ ବୃତ୍ତର ଅକ୍ଷାଂଶ ହେଉଛି 66.5 ଡିଗ୍ରୀ ଉତ୍ତର। ଭୁବନେଶ୍ୱରର ଅକ୍ଷାଂଶ ହେଉଛି 20 ଡିଗ୍ରୀ 15 ମିନିଟ୍ ଉତ୍ତର। ବିଷୁବ ରେଖାର ଅକ୍ଷାଂଶ ହେଉଛି 0 ଡିଗ୍ରୀ। 7 ନମ୍ବର ପ୍ରଶ୍ନ, ଉତ୍ତର ମେରୁର ଅକ୍ଷାଂଶକୁ ଆମେ କ'ଣ କହିବା? ଉତ୍ତର ମେରୁର ଅକ୍ଷାଂଶକୁ ଆମେ କହିବା 90 ଡିଗ୍ରୀ ଉତ୍ତର। ସେହିପରି 8 ନମ୍ବର ପ୍ରଶ୍ନ, ଦକ୍ଷିଣ ମେରୁର ଅକ୍ଷାଂଶକୁ ଆମେ କ'ଣ କହିବା? ଦକ୍ଷିଣ ମେରୁର ଅକ୍ଷାଂଶକୁ ଆମେ କହିବା 90 ଡିଗ୍ରୀ ଦକ୍ଷିଣ। ସେହିପରି 9 ନମ୍ବର ପ୍ରଶ୍ନ, କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର ଅକ୍ଷାଂଶକୁ ଆମେ କ'ଣ କହିବା? 23.5 ଡିଗ୍ରୀ ଉତ୍ତର। ସେହିପରି 10 ନମ୍ବର ପ୍ରଶ୍ନ, ମକର କ୍ରାନ୍ତି ଅକ୍ଷାଂଶକୁ ଆମେ କ'ଣ କହିବା? 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ।
ଲଣ୍ଡନ ନଗରୀର ଅକ୍ଷାଂଶ କେତେ? ଲଣ୍ଡନ ନଗରୀର ଅକ୍ଷାଂଶ ହେଉଛି 51 ଡିଗ୍ରୀ ଉତ୍ତର ଅକ୍ଷାଂଶ। ଲଣ୍ଡନ ନଗରୀର ଦ୍ରାଘିମା କେତେ? 0 ଡିଗ୍ରୀ ଦ୍ରାଘିମା। ଏଠାରେ ଆମେ ଆଉ ଏକ ପାର୍ଥକ୍ୟ ଦର୍ଶାଉ ଜାଣିପାରିବା କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କର୍କଟ କ୍ରାନ୍ତି କହନ୍ତି। ଜୁନ୍ 21 ତାରିଖରେ ଏଠାରେ ସୂର୍ଯ୍ୟଙ୍କର କିରଣ ରହିଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ରେଖାକୁ ମକର କ୍ରାନ୍ତି କହନ୍ତି। ଡିସେମ୍ବର 22 ତାରିଖରେ ଏଠାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ତେଣୁ ଡିସେମ୍ବର 22 ତାରିଖ ବେଳକୁ ଅଷ୍ଟ୍ରେଲିଆରେ ଗ୍ରୀଷ୍ମ ଋତୁ ହେଲାବେଳେ ଆମେ ଉତ୍ତର ଗୋଲାର୍ଦ୍ଧରେ ଥିବା ଯୋଗୁଁ ଆମର ଏଠାରେ ଡିସେମ୍ବର 22 ବେଳକୁ ଶୀତ ଋତୁ ହୋଇଥାଏ। ଯେତେବେଳେ କି ଉତ୍ତର ଗୋଲାର୍ଦ୍ଧରେ ଆମେ ଅବସ୍ଥିତ, ଆମେ ରହିଛୁ ଏବଂ ଜୁନ୍ 21 ବେଳକୁ ଆମର ଗ୍ରୀଷ୍ମ ଋତୁ ହେଲାବେଳେ ଅଷ୍ଟ୍ରେଲିଆରେ ସେତେବେଳକୁ ଶୀତ ଋତୁ ହେଇଥାଏ, କାରଣ ତାହା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହି ଚିତ୍ର ଦୁଇଟିକୁ ଦେଖିଲେ ଆମେ ଦୁଇ ପ୍ରକାରର ଗୋଲାର୍ଦ୍ଧ ପାଇବା। ଯେପରିକି ଅକ୍ଷାଂଶକୁ ଯଦି ଆମେ ଦେଖିବା, ତେବେ ଆମେ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ପାଇବା। ଯଦି ଆମେ ଦ୍ରାଘିମା ଦେଖିବା, ମେରିଡ଼ିଆନ୍ସ ମଧ୍ୟନ୍ଦିନ ରେଖାକୁ ଦେଖିବା, ତେବେ ଆମେ ପୂର୍ବ ଗୋଲାର୍ଦ୍ଧ ଏବଂ ପଶ୍ଚିମ ଗୋଲାର୍ଦ୍ଧ ପାଇପାରିବା। ବର୍ତ୍ତମାନ ଚାଲ ଆମେ କିଛି MCQs ଦେଖିବା, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ଠିକ୍ ଉତ୍ତର ବାଛି ଲେଖ। 2 ନମ୍ବର, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ ଅଟେ? ମୂଳ ଦ୍ରାଘିମା ରେଖା 0 ଡିଗ୍ରୀ ଅଟେ, ଯାହାକି ଲଣ୍ଡନ ଦ୍ରାଘିମା ରେଖା ବୋଲି କୁହାଯାଏ। ଖ ନମ୍ବର ପ୍ରଶ୍ନ, ଗ୍ରୀଷ୍ମମଣ୍ଡଳର ମଝିରେ ନିମ୍ନଲିଖିତ କେଉଁଟି ଅଛି? ଗ୍ରୀଷ୍ମମଣ୍ଡଳର ମଝିରେ ବିଷୁବ ରେଖା ରହିଛି। କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଝିରେ ବିଷୁବ ରେଖା ରହିଛି। ପୃଷ୍ଠା 17। ଗ ନମ୍ବର, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା 360ଟି ରହିଛି। କୁମେରୁ ବୃତ୍ତର ଅବସ୍ଥିତି କେଉଁଠାରେ? କୁମେରୁ ବୃତ୍ତର ଅବସ୍ଥିତି ଦକ୍ଷିଣ ଗୋଲାର୍ଦ୍ଧରେ ଅଟେ। ତୁମ ପାଇଁ ଯେଉଁ ସାରଣୀଟି ଦେଖିବାକୁ ମିଳୁଛି, ସେହି ସାରଣୀଟିକୁ ପୂର୍ବରେ ମୁଁ ଦେଖେଇଥିଲି କିପରି ପୂରଣ କରିବା। ତୁମେ ସ୍କ୍ରିନସଟ୍ ନେଇଥିବ, ନିଶ୍ଚିତ ରୂପେ ପୂରଣ କରିବ। ମୁଁ ଭାବୁଛି ଦ୍ୱିତୀୟ ଅଧ୍ୟାୟ ଅକ୍ଷାଂଶ ଏବଂ ଦ୍ରାଘିମା ପାଠଟି ଆମେ ସମସ୍ତେ ଭଲ ଭାବରେ ବୁଝିଲେ। ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତରରେ ଆମେ ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, ଶୂନ୍ୟସ୍ଥାନ ପୂରଣ, MCQs କଲେ। ସବୁଗୁଡ଼ିକୁ ଆମେ ଲେଖିବା, ବାରମ୍ବାର ପଢ଼ିବା, ଯାହାଫଳରେ ବୁଝିପାରିବା, ମନେ ରଖିବା, ଯାହାଫଳରେ ପରୀକ୍ଷାରେ ଭଲ ନମ୍ବର ପାଇବା। ସମସ୍ତେ ଧ୍ୟାନର ସହିତ ଶୁଣିଥିବାରୁ, ଦେଖିଥିବାରୁ ହୃଦୟରୁ ଧନ୍ୟବାଦ।